ନ୍ୟାସନାଲ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ଭାବେ ମନୋନୀତ ହେବା ପରେ ଓଡ଼ିଶା ଫେରିଛନ୍ତି ରଞ୍ଜୀବ ବିଶ୍ୱାଳ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ନ୍ୟାସନାଲ କ୍ରିକେଟ ଏକାଡେମୀକୁ ସୁଦୃଢ଼ କରିବା ସହ ଓଡ଼ିଶା କ୍ରିକେଟ ଏକାଡେମୀର ଉନ୍ନତି ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଏନ୍ସିଏର ପେସ୍ ଓ ସ୍ପିନ୍ ବୋଲିଂ ଏକାଡେମୀ ଖୋଲିବା ସହ ୱିକେଟ୍ କିପିଂ ଏକାଡେମୀ ଖୋଲିବାକୁ ଚେଷ୍ଟା କରିବେ। ଏନେଇ କନକ ଟିଭିକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି ଏନ୍ସିଏ ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ କର।
ଆମ ସହିତ ଅଛନ୍ତି ନ୍ୟାସନାଲ କ୍ରିକେଟ ଏକାଡେମୀର ଅଧ୍ୟକ୍ଷ ରଞ୍ଜୀବ ବିଶ୍ୱାଳ। ରଞ୍ଜୀବ ବାବୁ, ଆପଣଙ୍କୁ ସ୍ୱାଗତ। ଜଣେ ସଫଳ ମ୍ୟାନେଜର ଭାବେ ବିଶ୍ୱକପ୍ ଇଣ୍ଡିଆ ଟିମ୍ର କାର୍ଯ୍ୟ ତୁଲାଇବା ପରେ ଏବେ ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବିସିସିଆଇ, ଯେ କି ଏନସିଏର ଅଧ୍ୟକ୍ଷ ଆପଣ ଦାୟିତ୍ୱ ନେଇଛନ୍ତି। କିଭଳି ରହିବ ଆପଣଙ୍କର ଦାୟିତ୍ୱ ତୁଲାଇବାର କାର୍ଯ୍ୟପ୍ରଣାଳୀ ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ଦୁଇଟା ଯାକ ଦାୟିତ୍ୱ ଅଲଗା ଅଲଗା ଦାୟିତ୍ୱ। ସେତେବେଳେ ପ୍ଲେୟାରଙ୍କୁ ସମ୍ଭାଳିବାର ଦାୟିତ୍ୱ ଥିଲା, ଅବିକା ପ୍ଲେୟାର ତିଆରି କରିବାର ଦାୟିତ୍ୱ। ୱାର୍ଲଡ କପ୍ରେ ଆମେ ସକ୍ସେସଫୁଲି ଚାମ୍ପିୟନ ହେଇପାରିଥିଲୁ। ମୁଁ ଭାବୁଛି ମୋର ଆବିଲିଟି ଯାହା ଅଛି ଏବଂ ଯେଉଁ ବିଶ୍ୱାସରେ ବିସିସିଆଇର ସଭାପତି ଏବଂ ସମ୍ପାଦକ ମୋତେ ଏଇ ଦାୟିତ୍ୱ ଦେଇଛନ୍ତି, ମୁଁ ନ୍ୟାସନାଲ କ୍ରିକେଟ ଏକାଡେମୀରେ କିଛି ଭଲ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବି ଏବଂ କିଛି ଭଲ ପ୍ଲେୟାରକୁ ତିଆରି କରିପାରିବି।
ଯାହା ଯୋଉ ଏନସିଏ ଗଠନ ହେଇଛି, ମୁଖ୍ୟତଃ ପ୍ରଶିକ୍ଷଣ ଦେବା ପାଇଁ, ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ତିଆରି ହୋଇଛି। ତ ଏଥର କିଛି ନୂତନତ୍ୱ ରହିବ କି ପ୍ରଶିକ୍ଷଣର ପ୍ରଣାଳୀ?
ନା, ଆମେ ପ୍ଲାନ୍ କରିଛୁ, କଥା ବି ହେଇଛୁ ଯେ ଗୋଟେ ପେସ୍ ଏକାଡେମୀ ତିଆରି କରାଯିବ, ଗୋଟେ ସ୍ପିନର ଏକାଡେମୀ ତିଆରି କରାଯିବ, ଗୋଟେ ୱିକେଟ୍ କିପିଂ ଏକାଡେମୀ ତିଆରି କରାଯିବ। ଏବଂ ଯେଉଁ ନ୍ୟାସନାଲ କ୍ରିକେଟ ଏକାଡେମୀ ଯେଉଁଟା ଆମେ ଖାଲି ଯେଉଁମାନେ ଇଞ୍ଜର୍ଡ ହେଉଥିଲେ କି କରେକ୍ସନ ପାଇଁ ପଠାଯାଉଥିଲା, ତାକୁ ନ ସେଣ୍ଟର ଅଫ୍ ଏକ୍ସିଲେନ୍ସ ହିସାବରେ କ୍ରିଏଟ୍ କରିକି ସେଠି କ୍ରିକେଟର କିପରି ଭାବରେ ଫାଇନର ପଏଣ୍ଟସ୍ ବତାଯିବ, ତାର ସବୁଯାକ ପଦକ୍ଷେପ ନିଆଯିବ।
ଓଡ଼ିଶାରେ ମଧ୍ୟ ଏକ ଅଛି ଓଡ଼ିଶା କ୍ରିକେଟ ଏକାଡେମୀ ଅଛି, ତାକୁ ସୁଦୃଢ଼ କରିବା ପାଇଁ କ'ଣ ନିଶ୍ଚିତ ଭାବରେ, ଯେହେତୁ ଆପଣ ଏକ ଗୁରୁ ଦାୟିତ୍ୱ ନେଇଛନ୍ତି, ସେଇଭଳି ଭାବେ ଓଡ଼ିଶାରୁ ଆପଣ ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶା ପାଇଁ କ'ଣ କରିବେ?
ଓଡ଼ିଶା କ୍ରିକେଟ ଏକାଡେମୀର ମଧ୍ୟ କିଛି ଆମେ ଟେକ୍ନିକାଲି ସେତେ ସାଉଣ୍ଡ ନୁହଁ ବା ଆମ ଇନଫ୍ରାଷ୍ଟ୍ରକ୍ଚର ସେତେ ଷ୍ଟ୍ରଙ୍ଗ ହେଇପାରିନି, ଯେଉଁଟାକି ନ୍ୟାସନାଲ କ୍ରିକେଟ ଏକାଡେମୀରେ ଅଛି। ମୁଁ ଭାବୁଛି ଯେଉଁ ନ୍ୟାସନାଲ କ୍ରିକେଟ ଏକାଡେମୀ ଏବଂ ଓଡ଼ିଶା କ୍ରିକେଟ ଏକାଡେମୀ ଗୋଟେ ଇଣ୍ଟିଗ୍ରେଟେଡ୍ କରା ନ୍ୟାସନାଲ କ୍ରିକେଟ ଏକାଡେମୀରେ ଫଲୋ କରାଯାଉଛି, ତାକୁ ମଧ୍ୟ ଆମେ ଓଡ଼ିଶା କ୍ରିକେଟ ଏକାଡେମୀରେ ଫଲୋ କରେଇବୁ।